ପୋତିଣ ପକାଅ। ମଡ଼ା ତଣ୍ଡିଆ ଧନ ଆସି ମାଗିଲେ ହୁଅ ତାର ଦାସୀ। ବିପ୍ର ନିରାଶ ବାଣୀ ଶୁଣି ପୁତ୍ରକୁ ଧରି ଏକା ରାଣୀ। ଘୋର ଅନ୍ଧାର ନିଶା କାଳେ ଘେନିଣ ଶମଶାନେ ମିଳେ। ଶବ ପକାଇ ମହାସତୀ ଆପଣେ ଖନ୍ଦାଏ କୋଡ଼ନ୍ତି। ଜଗିବା ପାଇଁ ଶମଶାନ ଏମନ୍ତେ ବାହାରେ ରାଜନ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଆପଣଙ୍କ ଚରଣାରବିନ୍ଦ ଯୁଗଳରେ, ଆପଣଙ୍କୁ ଯିଏ ଚରଣାରବିନ୍ଦ ଯୁଗଳରେ ଯିଏ ଶରଣ ପଶେ, ତାର ଯେ ଏତେ ବଡ଼ ଏତେ ପରୀକ୍ଷା ଦେବାକୁ ପଡ଼େ, ଏକଥା ମନୁଷ୍ୟ ଚିନ୍ତା କରିପାରେ ନା ଆଜିକା ଦୁନିଆରେ। ଭଗବାନ କିପରି ପରୀକ୍ଷା କରନ୍ତି, ଭଗବାନଙ୍କର ପରୀକ୍ଷା କେଡ଼େ ନିଷ୍ଠୁର ଅଟେ ଏବଂ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ, ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳର ପ୍ରାପ୍ତ ହୋଇଥାଏ। ସ୍ୱର୍ଗରେ ଯେତେବେଳେ ଅସମ୍ଭାଳ ପଡ଼ିଲା, ରାଜା ହରିଶ୍ଚନ୍ଦ୍ରଙ୍କର ପୁଣ୍ୟ ଫଳ ଯେତେବେଳେ ଅଧିକ ଅଧିକ ହେଲା, ଦେବତା ମାନେ ଯେତେବେଳେ ଥରହର ହେଲେ, ସେତେବେଳେ ତକ୍ଷକୁ ପଠେଇଲେ, ଯା ପୁତ୍ରକୁ ଦଂଶନ କରିବୁ। ତକ୍ଷ ଆସି ପୁତ୍ରକୁ ଦଂଶନ କଲେ। ପୁତ୍ରର ଯେତେବେଳେ ସମ୍ବାଦ ପାଇଲେ, ଗୋଟିଏ ମା ତାର ପୁତ୍ର ଯେତେବେଳେ ମରିଯାଇଛି ସମ୍ବାଦ ପାଏ, ତାର ହୃଦୟ ଫାଟି ଯାଇଥାଏ। କୌଣସି ମା ତାର ହୃଦୟକୁ ଧରି ରହିପାରିନଥାଏ, ତାର ସମସ୍ତ ସୁଖ ଚାଲି ଯାଇଥାଏ, ତାର ସମସ୍ତ ଆନନ୍ଦ ସେଦିନ ଲିଭି ଯାଇଥାଏ। ତାର କୋଳକୁ ପୋଛି, ଯାହାକୁ 10 ମାସ 10 ଦିନ ଗର୍ଭରେ ରଖି ରକ୍ତ ମାଂସ ଅସ୍ଥି ପ୍ରଦାନ କରି ସେ ତାର କୁପୁତ୍ର ରୂପରେ ପାଳନ କରି 10-12 ବର୍ଷର କିଶୋର ପୁତ୍ରକୁ, ସେ ଅତୀବ ସୁନ୍ଦର ପୁତ୍ରକୁ ତକ୍ଷକ ଦଂଶନ କରି ଯାଇଛି। ମୃତପୁତ୍ର ପଡ଼ିଛି, କୋଳରେ ଧରି ବସିଛି, କ୍ରନ୍ଦନ କରୁଛି, କିଛି ନାହିଁ। ସୂର୍ଯ୍ୟବଂଶର ରାଜା ସିଏ, ରାଜା ହରିଶ୍ଚନ୍ଦ୍ରଙ୍କର ଧର୍ମପତ୍ନୀ। ୟାର ବ୍ରାହ୍ମଣ ବିପ୍ର ଯୋଉ ଅଗ୍ନି ଦେବତା, ବୈଶ୍ୱାନର ରୂପକ ଅଗ୍ନି ଦେବତା ବିପ୍ର ରୂପରେ ଦାନ ଗ୍ରହଣ କରିଛନ୍ତି, ଆତ୍ମା ରୂପରେ ମା ପୁଅଙ୍କୁ କ୍ରୟ କରିଛନ୍ତି, କିଣିଛନ୍ତି। କହିଛନ୍ତି, ଆରେ ତୋର ପୁଅ ମରିଗଲା, କୋଉଠୁ ଧନ ଆଣିବୁ, ଆର ସଂସ୍କାର କର୍ମ କରିବୁ? ଏନେ ସମସ୍ତେ ପଳେଇ ଆସିବେ, ମତେ ସୁନା ମାଗିବେ, ପଇସା ମାଗିବେ। ତୁ ଗୋଟେ କାମ କର ମା, ଦୁଃଖ କର ନା, ଏ ସମ୍ପତ୍ତି ତୋର ନୁହେଁ, ଇଏ ମୋର, ମୁଁ କିଣି ନେଇଛି ତାକୁ, ତୋର ତା ପ୍ରତି କିଛି ଅଧିକାର ନାହିଁ। ଏ ପୁତ୍ରକୁ ନେଇଯା, କାହିଁକିନା ଯାହାକୁ ଦବୁ ଆକୁ କୋଉଠି ଗାତ କରି ପୋତିବାକୁ ବା ଶ୍ମଶାନରେ ସଂସ୍କାର କରିବା ପାଇଁ ସେ ପଇସା ଧନ ଦରକାର, ରତ୍ନ ଦରକାର। ସେ ଦେଲେ ହିଁ ମଢ଼ ମଣ୍ଡିଆ ମାନେ ଆସିବେ, ତାକୁ ଗୋଟେଇକି ନେବେ। କୋଉଠୁ ଆଣିବୁ ପଇସା? ତୋ ପାଖରେ ଅଛି କଣ? ତୋର ରୋମ ରୋମ, ତୋର ରକ୍ତ ମାଂସ ହାଡ଼ ସବୁ ମୋ ପାଖରେ ବିକ୍ରି ହେଇ, ସବୁ ମୋର ଅଟେ। ମା ହୃଦୟ ଧରି ରହିବ ତ? କୋଉ ମାରେ ସିଏ ଅଛି? କୁପୁତ୍ରମ ଜାୟେତ କ୍ୱଚିଦପି କୁମାତା ନ ଭବତି। ସେ ହେଉଛି ମା, ଯୋଉ ମା ନିଜର ଛାତିକୁ ପଥର କରି ଭଗବାନଙ୍କର ନିଜର ସ୍ୱାମୀର ଆଜ୍ଞାକୁ ପାଳନ କରି ଆଜି ଏତେ ବଡ଼ ଦୁଃଖ ଆସି ତା ପାଖରେ ପହଞ୍ଚିଛି, ତାର ପୁତ୍ରକୁ ଧରି କ୍ରନ୍ଦନ କରୁଛି। ବିପ୍ର କହୁଛନ୍ତି, ହେ ବୈଶ୍ୟାରାଣୀ, ତୁମେ ଯାଅ, ଲୁଚିକିରି ଶ୍ମଶାନ ଘାଟରେ ନିଜ ହାତରେ ଗାତ କରି ନିଜର ପୁତ୍ର ମୃତ ପୁତ୍ରକୁ ତମେ ସେଇଠି ପୋତି ଦେଇକିରି ଆସ।
ନିଜେ ଧର୍ମ, ନିଜର ବୈଶ୍ୟରାଣୀ, ନିଜର ରାଜା ହରିଶ୍ଚନ୍ଦ୍ରଙ୍କର ଧର୍ମପତ୍ନୀ ନିଜର ପୁତ୍ରଙ୍କୁ, ମୃତ ପୁତ୍ର ଶରୀରକୁ ଧାରଣ କରି କ୍ରନ୍ଦନ କ୍ରନ୍ଦନ କରି ପ୍ରଭୁଙ୍କୁ, ଈଶ୍ୱରଙ୍କୁ ସ୍ମରଣ କରି ଅନ୍ଧାର ଭିତରେ ବିକଟାଳ ଶବ୍ଦ ଶୁଭୁଅଛି, ଲୁଚି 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 ଯାଉଛି ସଂସାରକୁ। ଏବଂ ସଂସାରରେ ଯେତେବେଳେ ମାଟି ଖୋଳି ନିଜର ପିଲାକୁ ପୋତିବାକୁ ଯାଉଛି, ସଂସାରର ଯେ ରକ୍ଷକ ବଳା ଉଠିବା ବ୍ୟକ୍ତି ଯେ ଥାଏ, କହୁଛି, ଆରେ ତୁ କିଏ ସେ? ତୁ କୋଉଠୁ ଗୋଟେ କଣ ଆଣି ପୋତି ଦେଇ ଯାଉଛୁ ଗୋଟେ? ଆମକୁ ପାଉଣା ଦେ, ଆମକୁ ପଇସା ଦେ, ତାର ପରିଚୟ ଦେ। ସେ ମା ତାର ହୃଦୟକୁ ପଥର କରିଦେଇ, ସେ ତା ପାଖରେ ନା କିଛି ଅଛି, ନା ଅର୍ଥ, ନା ଧନ, ନା ରତ୍ନ, କିଛି ନାହିଁ। ସେ ମୃତ ପୁତ୍ରକୁ ଆଣି ପୋତି ଦେଇ ଯାଉଛି। ଏବଂ ଯିଏ ଶ୍ମଶାନ ରକ୍ଷକ, ଯେ ଚଣ୍ଡାଳ, ସେ ମଧ୍ୟ ଅଛନ୍ତି। ଏହିପରି ଭାବରେ ପୁତ୍ରକୁ ଧରି ସେ କ୍ରନ୍ଦନ କରୁଛି, କଣ କରିବି, କଣ କରିବି? ଦେଖିବା କଣ ହଉଛି ଆଗକୁ ଘଟଣା।
ଆପଣେ ହରିଶ୍ଚନ୍ଦ୍ର ରାୟ ଆସିଣ ମିଳିଲେ ସେଠାଏ, ଦେଖିଲେ ଶ୍ମଶାନ ସ୍ଥାନ, ଏକଇ ଯୁବତୀର ତନ କାନ୍ଦିଣ ଖୋଳୁଅଛି ଗାତ, ଦେଖିଣ ନୃପତି ଚକିତ। ଧାଇଁ ଧଇଲେ କେଶ ତାର, ବୋଇଲେ ଅଟୁ ତୁ କାହିଁର, ମରିବୁ ତୋ ଇଷ୍ଟ ସୁମର। ଶୁଣି ବୋଇଲେ ନାରୀ ବର, ମୋ ଇଷ୍ଟ ହରିଶ୍ଚନ୍ଦ୍ର ରାଜା, ମୁଁ ଅଟେ ତାଙ୍କର ଭାରିଜା। ସ୍ୱାମୀ ମୋ ନୃପ ପଦ ଯେତେ, ଦାନ ବିହିଲେ ମୁନି ହସ୍ତେ, ଦକ୍ଷିଣା ନିମନ୍ତରେ ପୁଣ ପୁତ୍ର ଭାରିଜାକୁ ବିକିଣ, ସେ ଧନ ମୁନି ହସ୍ତେ ଦେଲେ, ଆପଣେ କେଣେ ଅବା ଗଲେ। ହେମନ୍ତ କେତେ ଦିନ ଗଲା, ସର୍ପାଘାତରେ ପୁତ୍ର ମଲା।
ଧନ୍ୟ ପ୍ରଭୁ ତୁମର ଲୀଳା, ଧନ୍ୟ ଧନ୍ୟ ପ୍ରଭୁ। ପ୍ରିୟାତ୍ମନ, ଭଗବାନ କିପରି ପରୀକ୍ଷା କରୁଛନ୍ତି ରାଜା ହରିଶ୍ଚନ୍ଦ୍ର ଏବଂ ତାଙ୍କର ଧର୍ମପତ୍ନୀ। ଯେତେବେଳେ ଅର୍ଦ୍ଧରାତ୍ରର ଅବସ୍ଥାରେ, ନିଶାର ସମୟରେ ଭୂତ ପ୍ରେତ ପିଶାଚ କୀଟକ କିକଟ ଆଦି ଜୀବଜନ୍ତୁ ମାନେ ବିକଟାଳ ଶବ୍ଦ କରୁଛନ୍ତି ଏବଂ ନିଜର ପୁତ୍ରକୁ କୋଳରେ ଧରି, ଶିଶୁପୁତ୍ରକୁ କୋଳରେ ଧରି ମା କ୍ରନ୍ଦନ କରୁଛି, ସେଇ ସମୟରେ, ସେଇ ରାତ୍ରରେ ସେଇ ସ୍ଥାନର ରକ୍ଷକ ହଉଛନ୍ତି ସେଇ ରାଜା ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର ଯେତେକୁ ଦେଖୁଛନ୍ତି ଅର୍ଦ୍ଧରାତ୍ର ନିଶା ରାତ୍ରରେ କିଏ ଗୋଟେ କ୍ରନ୍ଦନ କରୁଛି, କିଏ ଗୋଟେ କାନ୍ଦୁଛି, କେତେ କରୁଣ କ୍ରନ୍ଦନ କରୁଛି ସେ। ଧୀରେ ଧୀରେ ଆସି ପହଞ୍ଚିଛନ୍ତି, ଜଣେ ଯୁବତୀ ବସିଛନ୍ତି, କୋଳରେ ଗୋଟିଏ ସନ୍ତାନକୁ ଶୁଆଇଛନ୍ତି, କ୍ରନ୍ଦନ କରୁଛନ୍ତି। ରାଜା ହରିଶ୍ଚନ୍ଦ୍ର ପଚାରୁଛନ୍ତି, ହେ ରେ ଝିଅ, ହେ ମା, ତୁ କିଏ ସେଲ ମା? ତୁ କୋଉଠୁ ଆସିଛୁ? ତୋର ପରିଚୟ କଣ? ତୁ ଏଠି ବସି କାହିଁ କାନ୍ଦୁଛୁ? ତୋର ଏ ପିଲାଟି କଣ? ତୋର ପୁତ୍ର ନା କଣ? ସେ ରାଜା ହରିଶ୍ଚନ୍ଦ୍ରଙ୍କର କଥାକୁ ଶ୍ରବଣ କରି, ସେ ତ ସଂସାରର ରକ୍ଷକ ହେଇଛନ୍ତି, ଅଘୋରୀ ହୋଇ ସଂସାର ରକ୍ଷ କରିଛନ୍ତି, ରୂପ ବିରୂପ ହେଇଯାଇଛନ୍ତି, ସେ ରାଜାଙ୍କ ପରି ଆଉ ଦେଖାଯାଉନାହାନ୍ତି। ନିଜେ ରାଜା ମଧ୍ୟ ନିଜର ଧର୍ମପତ୍ନୀଙ୍କୁ ମଧ୍ୟ ଚିହ୍ନି ପାରୁନାହାନ୍ତି, ନିଜର ପୁତ୍ରକୁ ମଧ୍ୟ ଚିହ୍ନି ପାରୁନାହାନ୍ତି।
ପରିଚୟ କଣ ମା? ତୁ କଣ, କୋଉ ଅବସ୍ଥାରେ ତୁ ଏପରି ଦୁଃଖରେ କାନ୍ଦି କାହିଁ ପଡୁଛୁ? ନା ଆଜ୍ଞା, କଣ କହିବି ଆଉ, ମୁଁ ହଉଛି ରାଜା ହରିଶ୍ଚନ୍ଦ୍ରଙ୍କର ଧର୍ମପତ୍ନୀ। ମୋର ରାଜା, ମୋର ସ୍ୱାମୀ ନିଜେ ସଂକଳ୍ପ କରି ସେ ନିଜର ରାଜ୍ୟ, ରାଜ୍ୟ ନର, ରାଜ୍ୟର ଧନ ସମ୍ପତ୍ତି ସମସ୍ତଙ୍କୁ ସେ ପ୍ରଦାନ କରିଛନ୍ତି ମୁନିଙ୍କ ହାତରେ। ଏବଂ ଯେତେବେଳେ ଦାନ ଦେଇଛନ୍ତି, ଦାନ ପରେ ସ୍ୱୟଂ ମାନ୍ୟବର ମୁନିଗଣ, ସେ ମୁନି ବିଶ୍ୱାମିତ୍ର ଦକ୍ଷିଣା ଚାହିଁଛନ୍ତି ଏବଂ ସେ ଦକ୍ଷିଣା ଦେବା ପାଇଁ ତାଙ୍କ ସ୍ତ୍ରୀ ଏବଂ ପୁତ୍ରକୁ ମଧ୍ୟ ବିପ୍ରଙ୍କ ହସ୍ତରେ ସେ ବିକ୍ରି କରିଦେଇଛନ୍ତି। ଏବଂ ବିକ୍ରି କରିଦେଇ ସେ କୁଆଡ଼େ ଚାଲିଗଲେ ମୁଁ ମଧ୍ୟ ଆଉ ଜାଣିନାହିଁ। ସେ କୋଉ ରାଜ୍ୟକୁ ଗଲେ, କେଉଁଠାରେ ରହିଲେ, କଣ ହେଲା, ମୁଁ ତାର ପରିଚୟ ମଧ୍ୟ କିଛି ଜାଣିପାରୁନି। ଏବଂ ତାଙ୍କର ଏକମାତ୍ର ପୁତ୍ର, ମୋର ଏକମାତ୍ର ପୁତ୍ର, ଯାହାଙ୍କର ସର୍ପଘାତରେ ସେ ମୃତ୍ୟୁବରଣ କରିଛି, ସେଇ ପୁତ୍ରକୁ ମୁଁ ନେଇ ଆସିଛି ଏ ଶ୍ମଶାନକୁ। ନିଜ ହସ୍ତରେ ଗତ୍ର କରି ତାକୁ ପୋତି ଦେଇଯିବି। ମୋ ପାଖରେ ଅଣାଏ ପଇସା ନାହିଁ, ମୁଁ ମୋର ନିଜର ନୁହେଁ। ତେଣୁ ଏ ଶ୍ମଶାନରେ ଯେଉଁମାନେ ମଡ଼ ଉଠିଆ ଅଛନ୍ତି, ରକ୍ଷକମାନେ, ସେମାନେ ମୋତେ ପଇସା ମାଗୁଛନ୍ତି, ଅର୍ଥ ମାଗୁଛନ୍ତି, ମୁଁ କୋଉଠୁ ଆଣିବି? ରାଜା ହରିଶ୍ଚନ୍ଦ୍ର ନିଜେ ଦେଖୁଛନ୍ତି, ଜାଣିପାରୁନାହାନ୍ତି, ନିଜର ସ୍ତ୍ରୀ, ନିଜର ପୁତ୍ର ଏଇ ଅବସ୍ଥାରେ ଆସି ନିଜେ ଶ୍ମଶାନ ଘାଟରେ ବିରାଜମାନ କରିଛନ୍ତି। ଏଇ ଅବସ୍ଥା ଦେଖି ଭଗବାନ ଦେବତା ମାନେ ମଧ୍ୟ ଅନ୍ତରୀକ୍ଷ ମଣ୍ଡଳରେ ରହି ନଜର କରୁଛନ୍ତି ଏବଂ ଭାବନାକୁ, ନିଜର ଭାବକୁ ପରଖୁଛନ୍ତି କାଳିଆ ସାଆନ୍ତ, କିପରି ଭାବରେ ରାଜା ହରିଶ୍ଚନ୍ଦ୍ର ଏ ଘଟଣାକୁ ମୋଡ଼ ନେଉଛନ୍ତି।
ତେଣୁ ମୋ ପୁତ୍ରକୁ ଆଣିଣ, ପୋତିବି ବୋଲି ଶ୍ମଶାନ। ଏକାନ୍ତେ ଗାତ ଖୋଳୁଛଇ, ତେଣୁ ମୋହର ଶାଖା ନାହିଁ। ଏମନ୍ତ ଶୁଣି ନର ଈଶ ଛାଡ଼ିଲେ ନିଜ ପ୍ରିୟା କେଶ। ଭୋ ସଖୀ, ମୁଁ ତୋ ପ୍ରାଣ ସଖା, କାହିଁ ମୋର ହିତକୁ ଦେଖା। ଶୁଣିଣ ସ୍ୱାମୀର ଉତ୍ତର, ଫୁଟିଲା ଘୋର ଅନ୍ଧକାର। ଦୁଇ ଗୁଣେ ସନ୍ତାପ ବଢ଼ିଲା, ସ୍ୱାମୀର ଚରଣେ ପଡ଼ିଲା। ଉଠି ସ୍ୱାମୀକୁ ଘେନି ଗଲା, ପୁତ୍ରକୁ ଦେଖାଇ ନ ଦେଲା। ବୋଇଲେ, ସ୍ୱାମୀ ତୁମ୍ଭେ ଶୁଣ, ମୁହିଁ ଏ ପୁତ୍ରକୁ ଘେନିଣ। ଅନଳେ ପଶି ଝାସ ଦେବି, ଏ ପ୍ରାଣ କେବେ ନ ରଖିବି। ଶୁଣି ବୋଇଲେ ନୃପବର, ପୁତ୍ର ଭାରିଜା ମଲେ ମୋର।
ଜୟ ଜୟ ପ୍ରଭୁ। ଯେତେବେଳେ ରାଜା ହରିଶ୍ଚନ୍ଦ୍ର ଏ ସମସ୍ତ କଥା ଯେତେବେଳେ ଶ୍ରବଣ କରିଛନ୍ତି, ନୃପବତୀ ରାଜା ହରିଶ୍ଚନ୍ଦ୍ର ସେଠି ପରିଚୟ ଦେବାକୁ ଯାଉଛନ୍ତି। ରାଜା ହରିଶ୍ଚନ୍ଦ୍ର କହିଲେ, ମା, ତୁ କଣ କହୁଛୁ? ତୋର ସ୍ୱାମୀର ପରିଚୟ ଖୋଜୁଛୁ, ତୋର ସ୍ୱାମୀ କୁଆଡ଼େ ଗଲା? ତୁ ତୋର ପୁତ୍ରକୁ ନେଇକରି ଆସୁଛୁ ଏ ଶ୍ମଶାନକୁ। ମୁଁ ହେଉଛି ସେଇ ରାଜା ହରିଶ୍ଚନ୍ଦ୍ର, ତୋର ସ୍ୱାମୀ ମୁଁ। କୁଆଡ଼େ ଗଲା ମୋର ପୁତ୍ର? ସେ କୋଉଠି ରଖିଛୁ ମୋ ପୁତ୍ରକୁ? ଯେତେବେଳେ ନିଜର ସ୍ୱାମୀର ପରିଚୟ ପାଇଛନ୍ତି, ସେ ନିଜର ଧର୍ମପତ୍ନୀ ନିଜର ସ୍ୱାମୀଙ୍କର ଚରଣାରବିନ୍ଦରେ ନିଜର ପାଦକୁ ଧରି କ୍ରନ୍ଦନ କରିଛନ୍ତି, ହେ ସ୍ୱାମୀ, ଦୈବର ବିଧାନ କଣ? ଆଜି ଆମେ କୋଉ ପରିସ୍ଥିତିରେ ପଡ଼ିଛେ, ଆସି ଦେଖ। ରାଜା ହରିଶ୍ଚନ୍ଦ୍ର ପୁତ୍ର ସ୍ନେହରେ ସେନା ସବୁ ବିକ୍ରି କରିଦେଇଛନ୍ତି। ପିତାର ପୁତ୍ର ହେଉଛି ତାର ଆତ୍ମାର ସଦୃଶ୍ୟ ଅଟେ, ମାର ସେ ହେଉଛି ଧନ ଅଟେ। ଯେତେବେଳେ ଆତ୍ମା ପୋଡ଼ିଯାଏ ବୋଲି କହିଯାଏ, ଯେତେବେଳେ ଗୋଟିଏ ମା, ଗୋଟିଏ ପିତା ଏବଂ ମାତାଙ୍କର ସନ୍ତାନ ଚାଲିଯାଏ, ତାର ପୁତ୍ର ମରିଯାଇଥାଏ, ତାର ଆତ୍ମା ସେତେବେଳେ ପୋଡ଼ି ଯାଇଥାଏ, ସେ ନିଜେ ମରିଯାଇଥାଏ। ତାର ପୁତ୍ରକୁ ଦେଖ, ଯୋଉଠି ଲୁଚେଇକି ରଖିଥିଲା, କଡାଟିଏ ପକେଇ ଗଛ ମୂଳରେ ଶ୍ମଶାନ ଘାଟରେ ପୁତ୍ରକୁ କାଢି ଆଣି ଦେଇଛନ୍ତି। କହିଲେ, ନା, ମୁଁ ଆଉ ଜୀବନ ଧରିବିନି। ସ୍ତ୍ରୀ ଦେଖୁଛି ନିଜେ ମହାରାଣୀ, ସୂର୍ଯ୍ୟବଂଶର ସେ ରାଣୀ, ତାର ସ୍ୱାମୀ ଆଜି ଗୋଟିଏ ଶ୍ମଶାନର ରକ୍ଷକ ହେଇ ଚଣ୍ଡାଳ ହେଇ ବସିଛନ୍ତି, ପୁତ୍ରକୁ ସର୍ପଘାତରେ ମୃତ୍ୟୁ ହେଇ ପଡ଼ିଛି, ମୋର ଅବସ୍ଥା ଏପରି, ଆଉ ମୋ ପୁଅ ତ ଚାଲିଗଲାଣି, ଆଉ କ'ଣ ଅଛି? ତେଣୁ ଦି ଜଣ ଯାକ ଏ ପୁତ୍ରକୁ ସଂସ୍କାର କରି ମୁଁ ନିଜେ ଅଗ୍ନିରେ ଝାସ ଦେଇ ମରିଯିବି, ମୋର ଆଉ ଜୀବନ ଧରିବାର ଆବଶ୍ୟକତା ନାହିଁ। ଦୁଃଖରେ ଅଧୀର ହୋଇ ପଡ଼ିଛନ୍ତି ରାଜା ହରିଶ୍ଚନ୍ଦ୍ରଙ୍କର ଧର୍ମପତ୍ନୀ ଏବଂ ରାଜା ହରିଶ୍ଚନ୍ଦ୍ର ମଧ୍ୟ ସେ ମୃତ ପୁତ୍ରକୁ ଦେଖି ସେ ଅଧୀର ହୋଇ ପଡ଼ିଛନ୍ତି, ପଥର ହେଇଯାଇଛନ୍ତି, ନିଜର ଛାତିକି ପଥର କରିଛନ୍ତି। କାରଣ ସେ ଦାନ କରିଛନ୍ତି, ସେ ଦ୍ରବ୍ୟ ଉପରେ ତାଙ୍କର କୌଣସି ଅଧିକାର ନାହିଁ, ନା ଶୋକ କରିବେ ବା ଅଧିକାର ସାବ୍ୟସ୍ତ କରିପାରିବେ, ନହେଲେ ପାପ ହେଇଯିବ, ସେ ଦାନର କୌଣସି ପୁଣ୍ୟ ଫଳ ରହିବ ନାହିଁ। ରାଜା ହରିଶ୍ଚନ୍ଦ୍ର ଏତାଦୃଶ ଅବସ୍ଥାରେ, ଏମନ୍ତ ପ୍ରକାର ଘଟଣାରେ ନିଜର ସ୍ତ୍ରୀ, ନିଜର ମୃତପୁତ୍ର ଏବଂ ନିଜକୁ ଅନ୍ଧକାରର କଟକଟ ରୁଦ୍ର ମଧ୍ୟରେ ନିଶାର୍ଦ୍ଧରେ ସେ ସଂସାର ଘାଟରେ ବସି କ୍ରନ୍ଦନ କରୁଛନ୍ତି, ଚିନ୍ତା କରୁଛନ୍ତି, ମୁଁ କ'ଣ କରିବି? କ'ଣ କରୁଛନ୍ତି ରାଜା ହରିଶ୍ଚନ୍ଦ୍ର? ତେବେ ଦେଖିବା ଆଗକୁ କି କାର୍ଯ୍ୟ ହେଉଛି।
ମୁଁ ଥାଇ କରିବ କିସ, ଚାଲ ସମସ୍ତେ ଦେବା ଝାସ। ଏମନ୍ତ ବୋଲି ଚଳିଗଲେ, ପ୍ରଚଣ୍ଡ ଅନଳ ଜାଳିଲେ। ସ୍ନାନ ସେ କରାଇ ପୁତ୍ରକୁ ଅନଳେ ପଶିବା ବେଳକୁ। ଏମନ୍ତ ସମୟେ ମାତଳି ସ୍ୱର୍ଗରୁ ରଥ ଘେନି ଚଳି ରାଜାଙ୍କ ନିକଟେ ହୋଇଲା, ଅନଳେ ନ ପଶ ବୋହିଲା। ତା ଶୁଣି ନୃପତି ଚକିତ, ମାତାଳି ଉଭା କଲା ରଥ।
ପରୀକ୍ଷା ହିଁ ଦେବାକୁ ପଡ଼ିବ ମହାପ୍ରଭୁଙ୍କ ନିକଟରେ। ସେ ଅଧୃତ, ସେ ସଧୃତ। ସେ ଯେତେବେଳେ ଇଚ୍ଛା କରନ୍ତି, ସେ ଧରା ଦିଅନ୍ତି। ସେ ଯେତେବେଳେ ଇଚ୍ଛା କରନ୍ତି ନାହିଁ, ତାଙ୍କୁ କେହି ଧରି ପାରନ୍ତି ନାହିଁ। ଏବଂ ତାଙ୍କ ନିକଟକୁ ଯିବାକୁ ହେଲେ ଯେପରି ସୁନା ବଣିଆ ସୁନା କଷଟି ପଥରରେ ସୁନାକୁ କଷି କଷି ସେ ସୁନାକୁ ଗ୍ରହଣ କରିଥାଏ, ସେହିପରି ଭଗବାନ ତାର ଭକ୍ତକୁ କଷଟି ପଥରରେ ଘଷି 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 ସେ ଭକ୍ତକୁ ତାର ସାନ୍ନିଧ୍ୟ ଲାଭ ଦେଇଥାନ୍ତି। ଯେତେବେଳେ ରାଜା ହରିଶ୍ଚନ୍ଦ୍ର ଏବଂ ବୈଶ୍ୟା ରାଣୀ, ତାଙ୍କର ଧର୍ମପତ୍ନୀ ଏବଂ ପୁତ୍ର, ଏ ସମସ୍ତ ଯେତେବେଳେ ପୁତ୍ର ମରି ଯାଇଛନ୍ତି, କହିଲେ, ନା, ଆଉ କଣ ଜୀବନ ରଖିକିରି ହବ? କାହା ପାଇଁ ଆଉ ଜୀବନ? ଯେତେବେଳେ ସଂସାରରେ ନିଜର ସନ୍ତାନ ସନ୍ତତି ଆଉ କେହି ନାହାନ୍ତି, ରାଜ୍ୟ ନର ପ୍ରଜା ସମସ୍ତ ଗଲାଣି, ଆଉ ଏ ସଂସାରରେ ଏଇ ତେଲ ଲୁଣ ସଂସାର ଭିତରେ ରହି ଏ ରକ୍ତ ମାଂସର ଶରୀରକୁ ଧାରଣ କରି ବଞ୍ଚିବା ଆହୁରି କଷ୍ଟକର ଅଟେ। ଧର୍ମପତ୍ନୀ କହିଲେ, ଦେଖ, ଆଉ ଏ ଜୀବନ ଧାରଣ କରିବାର କିଛି ଆବଶ୍ୟକତା ହିଁ ନାହିଁ। ଆମର ସବୁ କାର୍ଯ୍ୟ ସରିଗଲା, ଆମେ ଆଉ ପୂର୍ବ କଥାକୁ ସ୍ମରଣ କରିବାର ଆବଶ୍ୟକତା ହିଁ ନାହିଁ। ଚାଲ ଯିବା, ପୁତ୍ରର ସଂସ୍କାର କର୍ମ କରିବା ଏବଂ ସେଇ ଅନଳରେ ହିଁ, ସେଇ ଚିତାଗ୍ନିରେ ଆମେ ଝାସ ଦେଇ ନିଜର ଜୀବନକୁ ସେଇଠାରେ ହିଁ ଝାସ ଦେଇଦେବା।
ଆଠ ସଂଯୋଗ କରିଦେଲେ। ପୁତ୍ରକୁ ଯେପରି ଶ୍ମଶାନରେ ଶବର ସଂସ୍କାର କରାଯାଇଥାଏ, ସ୍ନାନ କରି ତାକୁ ଶୁଦ୍ଧପୁତ ଭାବରେ ସ୍ନାନ କରି ନୂତନ ବସ୍ତ୍ର ପରିଧାନ, ତାର ସମସ୍ତ କର୍ମାଣି କରି ଯେତେବେଳେ ଅନଳ ତେଜ କରି ସେ ପୁତ୍ରକୁ ସଂସ୍କାର କରିବା ପାଇଁ ଦଉଛନ୍ତି, ଦେବତା ମାନେ ପୁଷ୍ପକ ଯାନ, ଏକ ପବିତ୍ର ରଥ ଆଣି ସେ ଶ୍ମଶାନ ଘାଟରେ ଆସି ପହଞ୍ଚିଲେ। କହିଲେ, ନା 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 ନା, ସଂସ୍କାର କରେନି, ରହିଥ ରହିଥ ବୋଲି ଚିନ୍ତା କରି ରାଜା ହରିଶ୍ଚନ୍ଦ୍ରଙ୍କୁ ଏବଂ ଧର୍ମପତ୍ନୀଙ୍କୁ ଏବଂ ପୁତ୍ରର ସଂସ୍କାର କର୍ମକୁ ସେଠାରେ କିଞ୍ଚିତ ସମୟ ଅପେକ୍ଷା କରି ସେଇ ପୁଷ୍ପକ ଯାନକୁ ଆଣି ଦେବତା ମାନେ, ସ୍ୱର୍ଗର ସମସ୍ତ ଦେବତା ମାନେ ସେଠି ଦଣ୍ଡାୟମାନ ହେଇ ସେଠି ବୁଝେଇବାକୁ ଯାଉଛନ୍ତି ରାଜା ହରିଶ୍ଚନ୍ଦ୍ରଙ୍କୁ ଏବଂ ଧର୍ମପତ୍ନୀଙ୍କୁ। ଏବଂ ତ ପ୍ରକାର ଘଟଣାକ୍ରମରେ କଥା କୁଆଡ଼େ ଯାଉଛି, ପ୍ରସଙ୍ଗ କୁଆଡ଼େ ଯାଉଛି, କାଳିଆ ସାଆନ୍ତ କୁଆଡ଼େ ନେଇ କୋଉଠି ପହଞ୍ଚୁଛନ୍ତି, ଏତିକି ମାତ୍ର ଜାଣିବା ଦରକାର। ଜଣେ ଭକ୍ତ, ଜଣେ ବ୍ୟକ୍ତି ଭଗବାନଙ୍କର ନିକଟକୁ ଯିବାକୁ ହେଲେ, ଭଗବାନ ଆଜି ରାଜା ହରିଶ୍ଚନ୍ଦ୍ର ଏପରି ଦାନ କରୁଥିଲେ, ସେ ଦାନର ମହିମାକୁ କିପରି ବିଚାର କରି ଦେବତାମାନେ ପରୀକ୍ଷା କରୁଛନ୍ତି, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଆମେମାନେ ଯଦି ନିଜେ ଚିନ୍ତା କରିବା, ଆମକୁ ଏପରି ଏକ ମୁହୂର୍ତ୍ତ ଆସେ, ଏପରି ପରୀକ୍ଷା ଦେବାକୁ ଆସିପାରେ, ଆମେ ଦାନ ଦେବା ଭୁଲିଯିବା, ଆଉ ଦାନ ଶବ୍ଦ ପୃଥିବୀରେ ରହିବ ନାହିଁ। ଦାନ ଦେଲେ ଯେ ଏପରି ପରୀକ୍ଷା ଦେବାକୁ ପଡ଼େ, ଇଏ ହେଉଛି ସଦ୍ଦାନ, ଯାହାକୁ କୁହାଯାଏ ବାସ୍ତବ ଦାନ। ଏବଂ ଦାନ ଯେ ଗ୍ରହଣ କରୁଛନ୍ତି, ଭଗବାନ ଏଡ଼େ ସହଜରେ ଦାନ ଗ୍ରହଣ କରନ୍ତି ନାହିଁ। ସେ ନିଜେ ଯେତେବେଳେ ଦଣ୍ଡାୟମାନ, ସେ ଭକ୍ତକୁ ପରୀକ୍ଷା କରୁଛନ୍ତି, ଇଏ କେତେ ଦୂର ମୋର ଅଟେ। ଯେତେବେଳେ ସମ୍ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ ଶରଣାଗତି ଆସିଯାଏ, ତୁମେ ମୋର ମୁଁ ତୁମର, ସେତେବେଳେ ହିଁ ସେ କୋଳାଗ୍ରତ କରନ୍ତି କାଳିଆ ସାଆନ୍ତ, ଜାକି ପକାନ୍ତି, କୁଣ୍ଡେଇ ପକାନ୍ତି, ନିଜର କରିଦିଅନ୍ତି। ଏବଂ ସେହିପରି ଅବସ୍ଥା ରାଜା ହରିଶ୍ଚନ୍ଦ୍ରଙ୍କର ଆସୁଛି କି ନାହିଁ, କ'ଣ କରୁଛନ୍ତି ମହାପ୍ରଭୁ, ଆମେ ଦେଖିବା। ରାଜା ହରିଶ୍ଚନ୍ଦ୍ରଙ୍କୁ ପ୍ରଭୁ କିପରି ଭାବରେ ହୃଦୟରେ ଲଗାଉଛନ୍ତି, ତାଙ୍କୁ ଗ୍ରହଣ କରୁଛନ୍ତି, ଏହା ହିଁ ଦେଖିବାର କଥା, ବୁଝିବାର କଥା, ଜାଣିବାର କଥା।